ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରିବା ସହ ଶେଷ ହୋଇଯାଇଛି ଭାରତର ବିଶ୍ୱକପ୍ ଅଭିଯାନ। ମାଞ୍ଚେଷ୍ଟରରେ ବେଶ ରୋମାଞ୍ଚକର ଭାବରେ ଶେଷ ହୋଇଛି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମୁକାବିଲା। 18 ରନ୍ରେ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବ୍ୟାଟିଂ ଆରମ୍ଭରୁ ଟିଭି ସେଟ୍ ଆଗରେ ସ୍ତବ୍ଧ ହୋଇ ବସିଥିବା କୋଟି କୋଟି ଭାରତୀୟ ଶେଷରେ ନିରାଶ ହୋଇଛନ୍ତି। ଧୋନି ଏବଂ ଜାଡେଜାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ପରାଜୟରୁ ବର୍ତ୍ତି ପାରିନି ଭାରତ। 240 ରନ୍ର ଟାର୍ଗେଟ୍ ଆଗରେ ରଖି ବ୍ୟାଟିଂ ଆରମ୍ଭ କରିଥିଲା ଇଣ୍ଡିଆ, କିନ୍ତୁ କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ଆଶା ଆକାଂକ୍ଷାରେ ପାଣି ପକାଇ ଦେଇଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ଦ୍ୱିତୀୟ ଓଭରରେ ରୋହିତ ଶର୍ମା ମାତ୍ର 1 ରନ୍ କରି ପ୍ୟାଭିଲିୟନକୁ ଫେରିବା ପରେ ତାସ ଘର ଭୁଷୁଡ଼ିବା ଭଳି ଭୁଷୁଡ଼ି ପଡ଼ିଥିଲା ଭାରତୀୟ ଟପ୍ ଅର୍ଡର। ସେଭଳି ତୃତୀୟ ଓଭରରେ 1 ରନ୍ କରି ଏଲ୍ବିଡବ୍ଲ୍ୟୁ ହୋଇଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ଚତୁର୍ଥ ଓଭରରେ ସେହି ଗୋଟିଏ ରନ୍ କରି ଓପନର ଲୋକେଶ ରାହୁଲ ଆଉଟ୍ ହୋଇଯିବା ପରେ ନୈରାଶ୍ୟ ଖେଳିଯାଇଥିଲା। ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ସମ୍ଭାଳିବା ପାଇଁ ଉଦ୍ୟମ କରୁଥିବା ବେଳେ ରିଷଭ 32 ରନ୍ କରି ଆଉଟ୍ ହୋଇଥିଲେ। ପାଣ୍ଡ୍ୟା ମଧ୍ୟ ସମାନ 32 ରନ୍ରେ ପାଭିଲିୟନ ଫେରିଥିଲେ। ଦିନେଶ କାର୍ତ୍ତିକ ପ୍ରବଳ ଚାପ ଭିତରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ ମାତ୍ର 6 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ରବୀନ୍ଦ୍ର ଜାଡେଜା ଧୋନିଙ୍କ ସହ ମିଶି ପୁଣିଥରେ ଭାରତୀୟ ଶିବିରରେ ଆଶା ସଞ୍ଚାର କରିଥିଲେ। ଏଭଳି ଏକ ରୋମାଞ୍ଚକର ମ୍ୟାଚ୍ରେ ପ୍ରବଳ ଚାପ ଭିତରେ ଅର୍ଦ୍ଧଶତକ ହାସଲ କରି ପ୍ରତିଯୋଗିତାକୁ ଏକପାଖିଆ କରିବା ପାଇଁ ସୁଯୋଗ ଦେଇନଥିଲେ ଜାଡେଜା ଏବଂ ଧୋନି। ଭାରତୀୟ ବ୍ୟାଟିଂ ଇନିଂସ ଆରମ୍ଭରୁ ନ୍ୟୁଜିଲାଣ୍ଡ ଆଡ଼କୁ ପ୍ରଥମରୁ ଢଳି ରହିଥିଲା ମ୍ୟାଚ୍। ଏ ଦୁହିଁଙ୍କ ବ୍ୟାଟିଂ କିନ୍ତୁ ପୁଣିଥରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ବିଜୟର ସ୍ୱପ୍ନ ଭରିଥିଲା। ତେବେ ଜାଡେଜା ବଡ଼ ସଟ୍ ଖେଳିବାକୁ ଯାଇ 77 ରନ୍ ସ୍କୋର କରିଥିବା ବେଳେ କ୍ୟାଚ୍ ଟେକିଦେବା ପରେ ସବୁ ଆଶା ପୁଣି ମଉଳି ଯାଇଥିଲା। ଯାହା କିଛି ଆଶା ଥିଲା ତାହା ଶେଷ ହୋଇଯାଇଥିଲା ଧୋନି ରନ୍ଆଉଟ୍ ହୋଇଯିବା ପରେ। ମଙ୍ଗଳବାର ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ପରସ୍ପରକୁ ଭେଟିଥିଲେ। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ଟିମ୍ ଇଣ୍ଡିଆର ବୋଲରଙ୍କର ମାପଚୁପ ବୋଲିଂ ଯୋଗୁଁ ବଡ଼ ସ୍କୋର କରିବା ପାଇଁ ସକ୍ଷମ ହୋଇନଥିଲା କିୱି ଦଳ। 47 ଓଭର ଚାଲିଥିବା ବେଳେ ବର୍ଷା ଯୋଗୁଁ ଅଧାରେ ଲଟକି ରହିଥିଲା ମ୍ୟାଚ୍। 46 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ହରାଇ 211 ରନ୍ କରିଥିବା ନ୍ୟୁଜିଲାଣ୍ଡ ଯେଉଁଠାରେ ଖେଳ ଛାଡ଼ିଥିଲା, ଗତକାଲିଠାରୁ ସେଇଠାରୁ ହିଁ ମ୍ୟାଚ୍ ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 239 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା।